ଖୋର୍ଦ୍ଧା ଜିଲ୍ଲାରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ସଟ୍ଡାଉନ୍ ସମୟରେ ପୋଲିସ ପକ୍ଷରୁ ସବୁଠାରେ ବ୍ଲକିଂ କରାଯାଇଛି। ଅମାନିଆଙ୍କଠାରୁ କଟାଯାଉଛି ଚାଲାଣ। ଚିଲିକା, ବାଣପୁର, ଟାଙ୍ଗୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ବ୍ଲକ ସମେତ ଭୁବନେଶ୍ୱର ମହାନଗର ନିଗମରେ ନିୟମକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଥାନା ଅଧିକାରୀଙ୍କୁ ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। କେବଳ ଖୋର୍ଦ୍ଧା ରୋଡ ଷ୍ଟେସନକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍ ଚଳାଚଳ ଚାଲୁ ରହିଛି। ସେମାନଙ୍କୁ ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। ସେପରି ଏହି ସଟ୍ଡାଉନ୍ ସମୟରେ ଗ୍ରାମାଞ୍ଚଳରେ ସାନିଟାଇଜେସନ କାର୍ଯ୍ୟକ୍ରମ ଜାରି ରହିଛି। ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତରେ ସାନିଟାଇଜ୍ କରାଯାଇଛି।
11 ଜିଲ୍ଲାରେ ସଟ୍ଡାଉନ୍, ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର କନ୍ତିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଏ ସଟ୍ଡାଉନ୍ ସମୟରେ ପୁରା ଗାଁକୁ ସାନିଟାଇଜ୍ କରୁଛନ୍ତି, ଯେମିତିକି କରୋନା ଭୂତାଣୁ ଗାଁରେ ନ ପହଞ୍ଚିବ ଏବଂ ସଂକ୍ରମଣରୁ ପୁରା ଅଞ୍ଚଳ ରକ୍ଷା ପାଇବ।
ଏଇ କରୋନା ମହାମାରୀ ଏଗନେଷ୍ଟରେ ଆମର ବଡ଼ଜେନା ସାହି ଗଣେଶ ପୂଜା କମିଟି ସାନିଟାଇଜେସନ୍ ପ୍ରୋଗ୍ରାମ ଆମ ଟୋଟାଲ କନ୍ତିଆ ପଞ୍ଚାୟତରେ କରିବ। ସେଇଟା ହେଉଛି ଆମର କନ୍ତିଆ, ରତିପୁର, ନିରଞ୍ଜନପୁର ଆଣ୍ଡ ବୁଢ଼ାବଡ଼ା।
ଆମେ ତ ଆଜ୍ଞା ବହୁତ ଚେଷ୍ଟା କରୁଛୁ ସବୁଆଡ଼େ ଆମେ ଜଟଣୀ ବ୍ଲକକୁ ପୁରା କମ୍ପ୍ଲିଟଲି ସାନିଟାଇଜିଂ କରିବା ପାଇଁ, କିନ୍ତୁ ତା ଭିତରେ କିଛିଟା ଗ୍ରାମ ରହିପାରେ। ତେଣୁ ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରିବୁ କି ସେ ନିଜ ପ୍ରଚେଷ୍ଟାରେ ସାନିଟାଇଜିଂ, ନିଜ ଏରିଆକୁ ସାନିଟାଇଜିଂ କରିବା ପାଇଁ।
ଏ ଯେଉଁ ଜୁନ୍ ମାସରେ ଦେଖିବା ଯଦି 8 ଦିନ ସଟ୍ଡାଉନ୍ ପାଇଁକା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ଆଜି ହେଉଛି ତାର ଦ୍ୱିତୀୟ ଦିନ। କେମିତି ଦେଖୁଛନ୍ତି ଗ୍ରାମାଞ୍ଚଳରେ ଏହାର ପ୍ରଭାବ କେମିତି କ'ଣ ରହିଛି?
ଗ୍ରାମାଞ୍ଚଳରେ ସମସ୍ତେ ମାନୁଛନ୍ତି। କିଛି ଲୋକ ଯାହା କାର୍ଯ୍ୟ ବ୍ୟସ୍ତରେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମ ଗ୍ରାମରେ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଆମେ କଡ଼ାକଡ଼ି ଗ୍ରହଣ କରୁଛୁ ଆଉ ଯାହା କରୁଛୁ ଆମେ ମୁଖ୍ୟମନ୍ତ୍ରୀ କଥା ମାନିକି ରହୁଛୁ।
ନିହାତି ଭାବରେ ରାଜ୍ୟ ସରକାର ଯେଉଁ ଅପିଲ କରିଛନ୍ତି ଜନସାଧାରଣଙ୍କୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ସଟ୍ଡାଉନ୍ କରାଯାଇଛି ଆଜି ହେଉଛି ତା'ର ଦ୍ୱିତୀୟ ଦିନ। ଏଇଭଳି ଭାବରେ ଆସନ୍ତା ଶନିବାର, ରବିବାର ଏବଂ ଏ ମାସରେ ଯେତୋଟି ଶନିବାର ରବିବାର ପଡ଼ିବ, 2 ଦିନ ସଟ୍ଡାଉନ୍ ସମ୍ପୂର୍ଣ୍ଣ ରହିବ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଏବଂ ପୁରା ଜିଲ୍ଲା ପୁରା ସଟ୍ଡାଉନ୍ ରହିବ। ତେଣୁକରି ଆଶା କରିବା ଯେ କରୋନା ମହାମାରୀ ପାଇଁ ଯେଉଁ ଏଇ ଜୁନ୍ ମାସ ରହିଛି ଅତି ମହତ୍ତ୍ୱପୂର୍ଣ୍ଣ, ଏଥିରେ ଏହି ପରୀକ୍ଷାରେ ଓଡ଼ିଶା ଜିତିବ ଏବଂ କରୋନା ହାରିବ। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।